ବହୁତ ବଢ଼ିଆ, ଏଇଟା ବର୍ଷକୁ ଥରେ ହୁଏ ଆଉ ସବୁ ବର୍ଷ ଆମେ ଆସୁ।
ଫ୍ଲାୱାର ଶୋ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ସବୁ ବର୍ଷ ମୁଁ ଶୁଣିବାକୁ ପାଉଥିଲି ଏଠି ଭଲ ମାନେ ଏକ୍ଜିବିସନ୍ ହୁଏ, କେବେ ଆସୁନଥିଲି, ମୁଁ ଅଳସୁଆ ଥିଲି। କିନ୍ତୁ ଏ ବର୍ଷ ମୁଁ କହିଲି ହଁ ଚାଲ ଯାଇକି ଦେଖିବା କ'ଣ ଅଛି।
ଏତେ ସବୁ ଫ୍ଲାୱାର୍ସର ଶୋ ଦେଖିବା ପାଇଁ ଲୋକଙ୍କୁ ବିନା ଟିକେଟରେ ବି ଆସିବା ପାଇଁ ଚାନ୍ସ ଦେଇଛନ୍ତି। ପୁଣି ପାର୍କିଂର ସୁବିଧା ବି ରଖିଛନ୍ତି, ଭିତରକୁ ଲୋକଙ୍କୁ ବେଶୀ ଚାଲିକି ଆସିବାକୁ ବି ପଡ଼ୁନି, ଯେଉଁଥିପାଇଁ ବହୁତ ବଢ଼ିଆ ଲାଗୁଛି।
ଆମେ ଭୁବନେଶ୍ୱରରୁ ଆସୁଛୁ ଆଜ୍ଞା।
ଆଜ୍ଞା। ତ ସାର୍, ଏଇ ଯୋଉ ଫ୍ଲାୱାର ଫେଷ୍ଟିଭାଲ ହେଇଛି ତ କେତେ ଖୁସି ଲାଗୁଛି ଆପଣଙ୍କୁ, ଏ ସୁନ୍ଦର ସଜା ହେଇଛି?
ବହୁତ ବଢ଼ିଆ, ଏଇଟା ବର୍ଷକୁ ଥରେ ହୁଏ ଆଉ ସବୁ ବର୍ଷ ଆମେ ଆସୁ।
ଆଜ୍ଞା। ତ ସବୁ ବର୍ଷ ଆଉ ଏଇ ବର୍ଷ ଡେକୋରେସନ ଭିତରେ କେତେ ଭଲ ଲାଗୁଛି ଆପଣଙ୍କୁ?
ଆଉ ସବୁ ବର୍ଷ ଏମିତି ଭଲ ଲାଗେ, ବହୁତ ବଢ଼ିଆ ଫୁଲ ସଜା ହେଇଛି ଆଉ ଏଠୁ ଦେଖିଲେ ବହୁତ ଖୁସି ଲାଗେ।
ଏଇ ଯୋଉ ପ୍ରୋଗ୍ରାମଟା ହଉଛି, ଫ୍ଲାୱାର ଫେଷ୍ଟିଭାଲ ଗୋଟେ ଗଭର୍ଣ୍ଣମେଣ୍ଟରୁ କରାଯାଉଛି, ଅର୍ଗାନାଇଜ କରାଯାଉଛି, ଏଇଟା କେତେ ଭଲ ପଦକ୍ଷେପ ବୋଲି ଆପଣ କହିବେ?
ଗଭର୍ଣ୍ଣମେଣ୍ଟଙ୍କର ତ ଏଇଟା ବହୁତ ବଢ଼ିଆ ପଦକ୍ଷେପ। ଆଉ ପ୍ଲାଣ୍ଟ ଲଭର ଆସୋସିଏସନ୍ ମାନେ ରହିଛନ୍ତି, ତା ଛଡ଼ା ବହୁତ କମ୍ପାନୀ ମାନଙ୍କର ସବୁ ଲଗେଇଛନ୍ତି, ଡିସପ୍ଲେ କରିଛନ୍ତି।
ଆଜ୍ଞା।
ଆଉ ଏଇଟା ଗୋଟେ ଏନକରେଜ୍ କରେ ସମସ୍ତଙ୍କୁ। ଭଲ ଗଛଟା ଦେଖିଲେ ଆମେ ବି ଭାବୁ ଆମ ଘରେ ଗୋଟେ ଏମିତି ଗଛଟା ହୁଅନ୍ତା କି, ତେଣୁ ଆମେ କିଛି ମାର୍କେଟିଂ କରୁ, କିଣାକିଣି ମଧ୍ୟ କରାଯାଏ।
ଆଜ୍ଞା।
ବହୁତ ବଢ଼ିଆ ଜିନିଷ ଏଇଟା ଗୋଟେ ଆମ।
ତ ଫ୍ୟାମିଲି ସହିତ ଆସିଛନ୍ତି, ଏକା ଆସିଛନ୍ତି?
ହଁ, ମୋ ସ୍ତ୍ରୀ, ମୋ ସାଙ୍ଗ ସମସ୍ତେ ଆସୁଛୁ ଆମେ ସାଙ୍ଗ ହେଇକି।
Thank you sir.
Okay, thank you.
ସୁନ୍ଦର।
ନା, ମୁଁ ତ ଫାଷ୍ଟ ଦେଖିଥିଲି ସେଠି ବ୍ୟାନର ଲାଗିଥିଲା, ତାପରେ ଆଜି ସେକେଣ୍ଡ ସକାଳୁ ଇନଷ୍ଟାଗ୍ରାମ ଚଲଉ ଚଲଉ ଭିଡ଼ିଓଟା ଦେଖିଲି, ମୋତେ ଏତେ ସୁନ୍ଦର ଲାଗିଲା ଯେ ମୁଁ ମୋ ସାଙ୍ଗକୁ କହିଲି ଚାଲ ଯାହା ବି ହେଲା ଯେ ଯିବା ଆଉ ବୁଲିକି ଆସିବା। ତ ଗୋଟେ ଜାଗାରେ ଏତେ ସାରା ଫ୍ଲାୱାର୍ସ ଦେଖିକି ପୁଣି ଏତେ ସୁନ୍ଦର ଡେକୋରେସନ୍ ଦେଖିକି ତ ବହୁତ ବଢ଼ିଆ ଲାଗୁଛି, ଯାହା ବି କୁହନ୍ତୁ। ମାନେ
ଏ ସବୁ ବୁଲିଲା ଭିତରେ ଏତେ ସାରା ତ ସୁନ୍ଦର ସୁନ୍ଦର ସଜାଇଛି, କୋଉଟା ଆପଣଙ୍କୁ ବେଶୀ ଆଟ୍ରାକ୍ଟିଭ ଲାଗିଲା?
ଆଟ୍ରାକ୍ଟିଭ ତ ମ୍ୟାମ୍ ସବୁ ଗୋଟା, କେଉଁଠି ବା ଆପଣ ଜଜ୍ କରିପାରିବେନି, ଏତେ ସୁନ୍ଦର ଡେକୋରେସନ୍ ହେଇଛି। କିନ୍ତୁ ସବୁଠୁ ବେଶୀ ତ ଏଇ ଜାଗା ହିଁ ଭଲ ଲାଗୁଛି। ଆଉ ଏଣ୍ଟ୍ରି ବି ଆମର ଠିକ୍ଠାକ୍ ଅଛି। ଆଉ ଆଜି ଦେଖନ୍ତୁ ଏତେ ସବୁ ଫ୍ଲାୱାର୍ସର ଶୋ ଦେଖିବା ପାଇଁ ଲୋକଙ୍କୁ ବିନା ଟିକେଟରେ ବି ଆସିବା ପାଇଁ ଚାନ୍ସ ଦେଇଛନ୍ତି, ପୁଣି ପାର୍କିଂର ସୁବିଧା ବି ରଖିଛନ୍ତି, ଭିତରକୁ ଲୋକଙ୍କୁ ବେଶୀ ଚାଲିକି ଆସିବାକୁ ବି ପଡ଼ୁନି, ଯେଉଁଥିପାଇଁ ବହୁତ ବଢ଼ିଆ ଲାଗୁଛି। ଆଉ ଯେଉଁମାନେ ତ ଆସିନାହାନ୍ତି ମୁଁ କହିବି ମୋର ସାଙ୍ଗ ସମସ୍ତେ ଆସନ୍ତୁ, ବୁଲିକି ଯାଆନ୍ତୁ, ଭଲ ଲାଗିବ।
ଏ ଭୁବନେଶ୍ୱରରେ ଏଇଟା ଆମର ଯୋଉ ବାର୍ଷିକ ପୁଷ୍ପ ପ୍ରଦର୍ଶନୀ ହଉଛି, ବାହାରେ ବି ମଧ୍ୟ ହଉଛି, ତ ଆପଣଙ୍କୁ କୋଉଟା ବେଶୀ ଭଲ ଲାଗୁଛି? ବାହାରେ ଯୋଉଟା ହଉଛି ସେଇଟା ଭଲ ଲାଗୁଛି ନା ଆମର ଯୋଉ ଭୁବନେଶ୍ୱରରେ ହଉଛି?
ନାଇଁ, ଆମ ଭୁବନେଶ୍ୱରରେ ବହୁତ ଭଲ ଲାଗିଲା ମ୍ୟାମ୍। କାହିଁକି ନାଇଁ, ଆଗରୁ ତ ଆସିନି, ଫାର୍ଷ୍ଟ ଟାଇମ୍ ଆସିଛି।
ଆଗରୁ କେବେ ଆସିଥିଲେ ବୁଲିବା ପାଇଁ?
ଆଉ ଫାର୍ଷ୍ଟ ଟାଇମ୍ ଆସିକି ଏମିତି ଫିଲ୍ ହେଉଛି ଯେଉଁ ବର୍ଷ ବି ହେବ ମୁଁ କେବେ ମିସ୍ କରିବିନି ଏସବୁ ଜିନିଷ ଦେଖିବାକୁ, ତ ବହୁତ ଆସିବି। କାହିଁକିନା ଗୋଟେ ଡିପ୍ରେସନ୍ ଭିତରେ ରହିଥିଲେ ବି ମଣିଷ ଏସବୁ ଜିନିଷ ଦେଖିଲେ ବହୁତ ରିଲାକ୍ସ ଫିଲ୍ କରିବ। ତ ଆସିବା ନିହାତି ଦରକାର, ଆସିକି ଦେଖିକି ସମସ୍ତେ ଯାଆନ୍ତୁ। ଆମେ ବି ବହୁତ ଏନ୍ଜୟ କଲୁ, ଆଉ ବାକି ଯିଏ ଆସୁଛନ୍ତି ବି ଏନ୍ଜୟ କରନ୍ତୁ।
ମୁଁ ଆସିଛି ଟଙ୍କପାଣି ରୋଡ଼ ଭୁବନେଶ୍ୱରରୁ।
ସାର୍, ଯୋଉ ଫ୍ଲାୱାର ଶୋ ହେଇଛି କେତେ ଖୁସି ଲାଗୁଛି ଆପଣଙ୍କୁ ଦେଖିକି?
ଫ୍ଲାୱାର ଶୋ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ସବୁ ବର୍ଷ ମୁଁ ଶୁଣିବାକୁ ପାଉଥିଲି ଏଠି ଭଲ ମାନେ ଏକ୍ଜିବିସନ୍ ହୁଏ, କେବେ ଆସୁନଥିଲି, ମୁଁ ଅଳସୁଆ ଥିଲି। କିନ୍ତୁ ଏ ବର୍ଷ ମୁଁ କହିଲି ହଁ ଚାଲ ଯାଇକି ଦେଖିବା କ'ଣ ଅଛି। ଆସିଲି ଯେମିତି ଏତେ ଫୁଲ, ଏତେ ମାନେ ଏକ୍ଜିବିସନ୍ ଏମିତି ଦେଖିକି ବହୁତ ଖୁସି ଲାଗୁଛି, ମନ ପୁରା ବହୁତ ଖୁସି। ଆଉ ନିଶ୍ଚିତ ଭାବେ ସମସ୍ତଙ୍କୁ ଏଇଟା ଦେଖିବା କଥା, ଭଲ ଦେଖିବା ପାଇଁ ଭଲ ଏଇଟା।
ଆଚ୍ଛା, ତ ଏତେ ସବୁ ଦେଖିଲା ପରେ କୋଉ ଡେକୋରେସନଟା ବେଶୀ ଆପଣଙ୍କୁ ଖୁସି ଲାଗୁଛି?
ଡେକୋରେସନଟା ଏଇ ଯେଉଁ ଗେଟ୍ରେ ଆମର ବଟରଫ୍ଲାଏ ଗୋଟେ କରିଛନ୍ତି, ଆଉ ଗୋଟେ ଫାଉଣ୍ଟେନରେ ଗୋଟେ ଲେଡ଼ି ଉପରେ କରିଛନ୍ତି, ସେଇଟା ମୋତେ ବହୁତ ଖୁସି ଲାଗିଲା। ଆଉ ଏଇସବୁ ତ କମ୍ପାନିଜ୍ ମାନେ ବି ଆଣିଛନ୍ତି, ବଢ଼ିଆ ବଢ଼ିଆ ସେମାନେ ବି କରିଛନ୍ତି। ତ ନିଶ୍ଚିତ ଭାବରେ ଯିଏ ବି ଆସିବ, ପ୍ରବାସୀ ଦିବସ ବି ଚାଲିଛି, ତ ସେମାନଙ୍କୁ ବି ଯଦି ସେମାନେ ବି ଯଦି ଆସିବେ ତ ତାଙ୍କୁ ବି ବହୁତ ଭଲ ଲାଗିବ ଏଠି।
ଆଚ୍ଛା, ଆଗକୁ ଆଉ ଆସିବା ପାଇଁ ଚେଷ୍ଟା କରିବେ ନା ଏଇ ବର୍ଷ ଆସିଲେ
ନା, ଏବେ ସବୁ ବର୍ଷ ମୁଁ ଆସିବି, ନିଶ୍ଚିତ ଭାବରେ ଆସିବି।
ଯୋଉ ଏବେ ଯୋଉ ସରିବା ଭିତରେ ଆଉ ଆସିବା ପାଇଁ ଟ୍ରାଏ କରିବେ କେବେ?
ଏବେ ଯେହେତୁ ଭୁବନେଶ୍ୱରରେ ଆହୁରି କିଛି ବହୁତ କିଛି ଚାଲୁଛି, ତ ଆଉ ଏବେ ସମ୍ଭବ ନୁହେଁ, ମୁଁ ଅନ୍ୟ ଆଡ଼େ ଯିବି ଆଉ ଅନ୍ୟ ସବୁ ଦେଖିବି। ଆଉ
ବାକି ଯେତିକି ପ୍ରୋଗ୍ରାମ ଅଛି ତାକୁ ଆଟେଣ୍ଡ କରିବେ?
ହଁ, ତାକୁ ଆଟେଣ୍ଡ କରିବି।